ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆମେ ଅଲରେଡ଼ି ମାଛ ମାର୍କେଟିଂ କରିକି ଆସିସାରିଲୁଣି। ଜଷ୍ଟ ଏବେ ରୁମ୍ ପାଖାପାଖି ହେଇଗଲୁଣି। ତ ବାଇକ୍ଟା ପଙ୍କଚର୍ ହେଇଯାଇଛି, ସେଥିପାଇଁ ଆମେ ଚାଲି ଚାଲି ଚାଲିଛୁ। ବାଇକ୍ ନେଇକି ଆସୁଛନ୍ତି ଆମ ରୁମ୍ ପିଲା। ତ ଆପଣମାନଙ୍କୁ ମାଛ ମାର୍କେଟ ମୁଁ ଦେଖେଇ ପାରିଲିନି, କାହିଁକିନା ସେଥିରେ କ୍ୟାମେରା ଆଲାଉ ନାହିଁ। ଅଛି, ବଟ୍ ଆମମାନଙ୍କୁ ଦେଲେନି ସେମାନେ ଆଲାଉ କରିବା ପାଇଁ। ତ ନେକ୍ସଟ ଟାଇମ୍ ଗଲେ ମୁଁ ନିଶ୍ଚୟ କ'ଣ କ'ଣ ମାଛ ଭିତରେ ଅଛି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ରାତିରେ ପହଞ୍ଚିଗଲୁ କୋଇମ୍ବାଟୁର ରେଲୱେ ଷ୍ଟେସନ୍। ଛାଡ଼ିବା ପାଇଁ ଆସିଛୁ ପିଲାକୁ। ଦେଖନ୍ତୁ, ବାହାରେ ଟ୍ରେନ୍ ଛିଡ଼ା ହେଇଛି। ବହୁତ ପ୍ରବଳ ଲୋକ, ହେଭି ମାତ୍ରାରେ ଲୋକ ବସିଛନ୍ତି ଯିବା ପାଇଁ। ଆସନ୍ତୁ ଯିବା, ଦେଖିବା, ଭିତରେ ବୁଲିବା ଟିକେ, ଏବେ ଯିବା ଆଉ। ଦେଖନ୍ତୁ, ଇଏ ସାମ୍ନା ପଟର ଦୃଶ୍ୟ, କେତେ ଭିଡ଼ ଅଛି ଦେଖନ୍ତୁ। ଆମର ଏଇ ଛିଡ଼ା ହେଇଛନ୍ତି। ସାଇଡ଼ରେ ଦେଖନ୍ତୁ, ଭିତରେ ପଟରେ ଲୋକ ବହୁତ ବସିଛନ୍ତି। ଟିକେଟ କାଉଣ୍ଟର ଏପଟେ ଅଛି। ଯେଉଁମାନେ ନୂଆ ଆସୁଛନ୍ତି, ଜାଣିନାହାନ୍ତି, ସେମାନେ ଦେଖନ୍ତୁ, ଏଇପଟେ ଜଂସନ ଟିକେଟ କାଟିବା ପାଇଁ ଉପରକୁ ଯିବା ପାଇଁ ରାସ୍ତା ଅଛି। ଏପଟେ ଦେଖନ୍ତୁ, ଏପଟେ ଜଂସନ ଟିକେଟ କାଟା ହେଉଛି। ଦେଖନ୍ତୁ, ଏଠି ଟିକେଟ କାଉଣ୍ଟର, ଇଏ ଜେନେରାଲ ଟିକେଟ ବୁକିଂ। ହେଭି ମାତ୍ରାରେ ଲୋକ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆମେ ଟିକେଟ କାଟି ସାରିଲୁଣି, ଏବେ ଚାଲିଛୁ ଏପଟେ। ଆପଣ ଏପଟେ ଯାଇପାରିବେ। ଇଏ ହେଉଛି ପ୍ଲାଟଫର୍ମକୁ ଯିବା ପାଇଁ ରାସ୍ତା। ଏପଟେ ଡାହାଣକୁ ଦେଖନ୍ତୁ, ଲେଖା ହେଇଛି ପ୍ଲାଟଫର୍ମ ନମ୍ବର 1, 2। ଆପଣ ସିଡ଼ି ପଥ ଯାଇପାରିବେ। ଏଠାରେ ଲିଫ୍ଟ ସିଷ୍ଟମ ମଧ୍ୟ ଅଛି, ଯାଇପାରିବେ। ଏପଟେ ବାଁ ପଟେ ଲିଫ୍ଟ ସିଷ୍ଟମ ମଧ୍ୟ ଅଛି। ଇଏ ହେଉଛି 3, 4 ପ୍ଲାଟଫର୍ମ ରାସ୍ତା। କେମିତି ଲାଗୁଛି ପିଲାମାନେ? ମଜା ଲାଗୁଛି ତ? ଦେଖନ୍ତୁ, ଦୁଇ ପଟରେ ଦୁଇଟା ଟ୍ରେନ୍ ଠିଆ ହେଇଛି। ଏପଟେ ଗୋଟେ ଟ୍ରେନ୍ ଠିଆ ହେଇଛି, ଏପଟେ ମଧ୍ୟ ଗୋଟେ ଟ୍ରେନ୍ ଠିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ଭିଡ଼ ଅଛି କୋଇମ୍ବାଟୁର ଷ୍ଟେସନ। ହେଭି ଲୋକ ଅଛନ୍ତି। ଆମ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 3ରେ ଆସିବ, ତ ଆମେ ଚାଲିଛୁ ପ୍ଲାଟଫର୍ମ ନମ୍ବର 3ରେ। ଦେଖନ୍ତୁ, କୋଚୁଭେଲି ମହୀଶୂର ଟ୍ରେନ୍ ଛାଡ଼ିଦେଲା ଏବେ।
அல்லது வாட்ஸ்அப் பண்ணுங்க.
ଦେଖନ୍ତୁ, ଟ୍ରେନ୍ ଆସିଗଲା ଏବେ ଆମର। ସାଗର ବାବୁଙ୍କର ବିଦାୟ ରଜନୀ। ଦେଖନ୍ତୁ, ଟ୍ରେନ୍ ଆସିଗଲା। ଦେଖନ୍ତୁ ଭାଇ, ଜେନେରାଲ ଟ୍ରେନରେ କିଭଳି ପରିସ୍ଥିତି ଦେଖନ୍ତୁ। ପ୍ରବଳ ଭିଡ଼, ଦେଖନ୍ତୁ କେମିତି ଲୋକ ଅଛନ୍ତି। ତ ଆମ ପିଲାଟା ବହୁତ କଷ୍ଟରେ ଯିବ ଆଜି। ଦେଖନ୍ତୁ, ସାମ୍ନା ପଟର କୋଇମ୍ବାଟୁର ଜଙ୍କସନର ସାମ୍ନା ପଟ। ଆମେ ରୋଡ ସାଇଡରେ ଯାତ୍ରୀ ସେପଟେ ବସିଛୁ। ଆମେ ଏବେ ଉକ୍କଡ଼ମ ମାର୍କେଟ, ମାଛ ମାର୍କେଟ ପହଞ୍ଚିଗଲୁ। ଏବଂ ପାଖରେ ଭଲ ମନ୍ଦିରଟିଏ ଅଛି ଏବଂ ଏବେ ସକାଳ ହେଇନାହିଁ। ଆମେ ରେଲୱେ ଷ୍ଟେସନରୁ ପୁରା ମାଛ ପାଇଁ ପଳେଇ ଆସିଛୁ। ମାଛ ନେଇକି ଯିବୁ ଆଜି ଏଇଠି। ଆସନ୍ତୁ, ଆପଣଙ୍କୁ ଦେଖେଇବି ମାଛ ମାର୍କେଟ, ଉକ୍କଡ଼ ମାଛ ମାର୍କେଟ। ଆପଣ ଯଦି କୋଇମ୍ବାଟୁରରେ ରହୁଛନ୍ତି, ଯଦି ମାଛ ଆପଣ ସମୁଦ୍ର ମାଛ ଖାଇବା ପାଇଁ ପାଉନାହାନ୍ତି ସମୁଦ୍ର ମାଛ, ତାହେଲେ ଆସନ୍ତୁ ଉକ୍କଡ଼ ମାଛ ମାର୍କେଟ। ଏଠି ଆପଣଙ୍କୁ ଭଲ ଭଲ ସମୁଦ୍ରୀ ମାଛ ମିଳିବ। ଆସନ୍ତୁ ଦେଖିବା ବୁଲି। ଆସି ପହଞ୍ଚିଗଲୁ ମାଛ ମାର୍କେଟ। ଏବେ ସକାଳେ ଭୋର ମାତ୍ର 5ଟା ବାଜିଛି।
ଭିତରେ ଲୋକ ଦେଖନ୍ତୁ, ବହୁତ ହେଭି ଲୋକ ହେଇଗଲେଣି, ପ୍ରବଳ ଲୋକ ଦେଖନ୍ତୁ। ଏଇ ମାଛ କିଏ ଜାଣିଛନ୍ତି, କେହି କହିପାରିବେ କୁହନ୍ତୁ। ଦେଖନ୍ତୁ କିଭଳି ମାଛ ଧରା ଚାଲିଛି। ତ ମାଛ ସେଠି କାଟା ବାହାରେ ମାଛ କଟା ହେଉଛି ଏଠି। ଏଠି ସଫା ହେଇନାହିଁ, କିନ୍ତୁ ପ୍ରବଳ ଭିଡ଼। ଦେଖନ୍ତୁ କେମିତି ମାଛ ଧରା ଚାଲିଛି। ମୁଁ ତ ମାଛ ନାଁ ଜାଣିନି, ବଟ୍ ଏଇଟା ହେଉଛି ଆମ୍ପା ରୋହି। ଇଏ ହେଉଛି କ'ଣ କୁହନ୍ତି ଆକୁ ମୁଁ ଜାଣିନି ଭଲ ଭାବରେ।
அதெல்லாம் தப்புண்ணா.
Bisa ji.
ஆமாங்க.
இங்க யாரு உட்காந்துருக்கோம்?
முடிச்சுட்டு வாடா மாப்பிள்ள, போடா, ஆரம்பிச்சு விடுறாரு தங்கம்.
கத்தியில பயங்கரமா இருக்கு.
இதை வச்சுதான்டா நான் ஆரம்பத்துல இருந்து வெட்டிட்டு இருக்கேன். இதை வச்சுதானே நான் ஆரம்பத்துல இருந்து வெட்டியிருக்கேன், வெட்டிட்டு இருக்கேன்.
நீங்க காலங்காத்தால 4 மணிக்கு வந்து நம்ம தம்பி கேட்டோம், தம்பி வருமா?
ஆயிரம் புடுங்கி நீ போன வாரம் போயிட்டீல, எனக்கு என்னன்னு அப்புறம் நீ
இல்ல நான் போலாம் தானே இருந்தேன். இது வீட்டுக்கு வந்து நானும் வரேன்டா, கடைக்கெல்லாம் பார்க்காதடா, அந்த காசு நான் உனக்கு புடிச்சு தரேன்னு சொன்னாங்க, அதனால வந்தேன்.
அந்த துணி வியாபாரத்துக்கா? ஓ அங்க ஆமா போலையா நீ கடைக்கு? ஆ?
இல்ல.
ஏன்டா?
ମ୍ୟାଡ଼ାମ କେମିତି ବସିକି ମାଛ କେଳଉଛନ୍ତି ଏଠାରେ। ଆଜି ଆସିଛି ଆମର ଚିଙ୍ଗିଡ଼ି ମାଛ, ନରସିଂହ ମ୍ୟାଡ଼ାମ ବସି କେଳଉଛନ୍ତି। ଏଠାରେ ଆଉ ନେଙ୍ଗଟା ଛିଡ଼ା ହେଇଛନ୍ତି। ଚିକୁ ବାବା, ତମେ କଣ ଆମ କରିସାରିଲଣି? ଆସିଗଲା କ୍ୟାଣ୍ଟିନ୍ ପାଇଁ, ଦେଖନ୍ତୁ ଅଟୋ ଆସିଯାଇଛି। காரமடையிலேருந்து வர்றதுக்கே 4 மணி நேரம் ஆயிட்டு இருக்குது. சாயந்தரம் 4 மணிக்கு எடுத்த வண்டி எடுத்தது வந்து 6 மணிக்கு வண்டி சேர்ந்துருக்குது. டிரைவர் பாருங்க. ଆମର ତ ଆଜି ଆସିଥିଲା ହଉଛୁ କ୍ୟାଣ୍ଟିନ୍ ପାଇଁ ମାଛ, ପୁଣି ଏଠି ଚାଲିଛି ଭାତ ରୋଷେଇ ହେଉଛି ଏଠି। ଆମ ରୋଷେଇଆକୁ ତ ପୁରା ସଫା କରି ରଖିଛନ୍ତି, ଦେଖ କେମିତି ଥିଲା କାଲି, ଆଜି ପୁରା ଚାଙ୍ଗା ଚାଙ୍ଗା ସଫା। ଜଲ୍ଦି ଆସ ଟିକେ, ଧନା ଧନା ଆସ। ଫ୍ରି ଫାୟାର ରୁମ୍ କେମିତି ସବୁ ଖାଲି ଫ୍ରି ଫାୟାର ଖେଳୁଛନ୍ତି ସବୁ ବସିକି। ସବୁବେଳେ ଫ୍ରି ଫାୟାର ଖେଳ, ସବୁବେଳେ ଫ୍ରି ଫାୟାର ଖେଳ, ଆଉ କାମ ଧନ୍ଦା କିଛି ନାହିଁ।
ରୁମ୍ ୟାର ରୁମ୍। ହଁ, ଦେଖନ୍ତୁ, ଆମର ଆସିଗଲା ସବୁ ପରିବା ପତ୍ର। ஸ்டைல் பாருங்க எப்படி இருக்குது. ଆର ରୁମ୍ ନେଇ, ଆର ରୁମ୍ ଯାଅ। ଦେଖନ୍ତୁ, ସେ କଣ କରୁଛନ୍ତି, ଦେଖାଉଛନ୍ତି ସମସ୍ତଙ୍କୁ, ଦେଖ।
ଆଳୁ ପୁରା କାଇଁ?
என்ன சொல்றீங்க, சொல்லுங்க.
ଆଳୁ ପୁରା କାଇଁ ପପୁ?
இருங்க, ஒரு வீடியோ எடுத்துக்கலாம். ଦେଖନ୍ତୁ, ଏଠାରେ ଆଳୁ ଡାଲା ଚାଲିଛି। ଭିଡ଼ିଓ ମୁଁ ଏଠି ସାରିଲି। ପୁଣି ନେକ୍ସଟ ଆସନ୍ତାକାଲି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଭଲରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। Good night.